ଲକଡାଉନ କଟକଣା ଯୋଗୁଁ ସାଂଘାତିକ ଭାବରେ ପ୍ରଭାବିତ ହୋଇଛନ୍ତି ସଙ୍ଗୀତକୁ ଆଶ୍ରା କରି ବଞ୍ଚୁଥିବା ରାଜ୍ୟର ଶହ ଶହ କଳାକାର। ଏମାନଙ୍କ ପ୍ରତି ରାଜ୍ୟ ସରକାର ଦୃଷ୍ଟି ନଦେଲେ କଳାକାରଙ୍କ ପରିବାର ଭୋକ ଉପାସରେ କାଳ କାଟିବା ନିଶ୍ଚିତ ବୋଲି ମନେକରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଭିଡିଓ ସଙ୍ଗୀତ ଜାରି କରି ଗୁହାରି କରିଛି Odisha Music Artist Welfare Association ବା ଓମାୱା। ସଂଘର ସଭାପତି ତଥା ଜଣାଶୁଣା ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର ନିଜେ ଉକ୍ତ ଭିଡିଓରେ ଗାଇଥିବା ଗୀତ ବେଶ୍ ମର୍ମସ୍ପର୍ଶୀ ହୋଇଛି।
ମାଗେ ନାହିଁ, ଚୋରି କରେ ନାହିଁ, କଳାକାର ସ୍ୱାଭିମାନୀ। ସିଏ ନ ରହିଲେ କିଏ ସେ ଗାଇବ ବନ୍ଦେ ଉତ୍କଳ ଜନନୀ? ରାଇଜ ଯାକର କଥା ବୁଝିଲ, ତା କଥା କେମିତି ପାଶୋରି ଦେଲ? ତମେ ଚାହିଁଦେଲେ ତାଙ୍କ ହସିବ ସଂସାର। ମାନନୀୟ ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର, ସଙ୍ଗୀତରୁ ଚଳୁଛନ୍ତି କେତେ କଳାକାର, ସଙ୍ଗୀତରୁ ଚଳୁଛନ୍ତି କେତେ କଳାକାର।
କଳାକାରମାନେ ଯେଉଁ ଗାଁ ଗାଁ ଭିତରେ ଯେଉଁ କଳାକାରମାନେ ଅଛନ୍ତି, ଯେଉଁମାନେ ମଞ୍ଚ ଉପରେ ଡିପେଣ୍ଡ କରି ଚାଲନ୍ତି, ତାଙ୍କର ଏବେ କିଛି କାମ ନାହିଁ କି ଆଗକୁ ମଧ୍ୟ କେବେ କାମ ହେବ କିଛି ଠିକଣା ନାହିଁ। ତାଙ୍କୁ ଧନରାଶି ହେଉ, ତାଙ୍କ ପାଇଁ କିଛି ବି ଚିନ୍ତା କରନ୍ତୁ ସେମାନେ। ଆମର କଲଚରାଲ ଡିପାର୍ଟମେଣ୍ଟ ଅଛି, ଆମର ସବୁ ଜିନିଷ ଅଛି। ତେଣୁ ଆମେ ସେ ଗୀତରେ ମଧ୍ୟ ଗାଇଛୁ, ଯଦି କଳାକାର ନ ରହିବ କିଏ ସେ ବୋଲିବ ବନ୍ଦେ ଉତ୍କଳ ଜନନୀ। ତେଣୁ ଆମର ଟ୍ୟାଗ୍ ହେଉଛି ଏଇଆ, ମାନନୀୟ ମୁଖ୍ୟମନ୍ତ୍ରୀ, ସଙ୍ଗୀତରୁ ଚଳୁଛନ୍ତି ବହୁ କଳାକାର, ତାଙ୍କୁ ଆପଣ ଟିକେ ତାଙ୍କ କଥା ବୁଝନ୍ତୁ। ତାଙ୍କୁ ପଇସା ଆକାରରେ, ପ୍ରୋଭିଡେଣ୍ଟ ଫଣ୍ଡ ଆକାରରେ କି କ'ଣ ଆକାରରେ ସେଟା ଆପଣ ଚିନ୍ତା କରନ୍ତୁ, କିନ୍ତୁ ସାହାଯ୍ୟ କରନ୍ତୁ, ନହେଲେ ଭୋକରେ ମରିଯିବେ ଛଟପଟ କଳାକାରମାନେ।